ବାଲଟି ବିକିଲେ ଟଙ୍କା 100 ବି ହେବନି, ହେଲେ ତା ପାଇଁ ପାଲା, ତାରି ପାଇଁ ନାକେଦମ ପୁଲିସ ବାଲା। ଦର୍ଶକବନ୍ଧୁ, ଏ ଖବର ଆପଣଙ୍କୁ ହସର ଖୋରାକ ଯୋଗାଇବ। ଖବର ଭିତରେ ପୁଲିସର ପାରିବା ପଣିଆ ଉପରେ ବି ଆପଣ ସାବାସି ଓଜାଡ଼ି ପାରିବେ, କାରଣ ଏଠି ପୁରୁଣା ବାଲଟି ମିଳିଛି, ବନ୍ଧା ହୋଇଛି ବାଲଟି ଚୋର। ମାଲିକ ବାଲଟି ପାଇବା ପରେ ହସି ହସି ବେଦମ୍। ଆଉ ପୁଲିସ ବିଚରା କ'ଣ ବା କହିବ? ସୁନା ରୂପା କି ଗଞ୍ଜେଇ ନୁହେଁ ଯେ ଫଟୋ ପାଇଁ ପୋଜ୍ ଦେବ। ବାଲଟି ମିଳିଛି, ସେଥିପାଇଁ ତ କହିବାକୁ ଟିକେ ଲାଜ ମାଡୁଛି।
କିନ୍ତୁ ପୁଲିସ ତତ୍ପର ଦେଖେଇଲା, ବାଲ୍ଟିଟି ଆଜି ପାଇଲା, କିନ୍ତୁ କୃତଜ୍ଞ ଦେଖାଉଛନ୍ତି। ଗୋଟେ ଭଲ ଜିନିଷ ଇଏ ଗୋଟେ। କେମିତି କ'ଣ ଥିଲା, କେମିତି କ'ଣ ଆସିକି ଅଭିଯୋଗ କରିଥିଲେ?
ଦର୍ଶକବନ୍ଧୁ, ଏ କଥା ଶୁଣିଲା ପରେ ଆପଣ ଭାବୁଥିବେ ଅସଲ ପ୍ରସଙ୍ଗଟି କ'ଣ, କେମିତି ଏ ବାଲଟି ଚୋରି ହେଲା, ତାହାର ବୃତ୍ତାନ୍ତ ଜାଣିବାକୁ ଇଚ୍ଛା କରୁଥିବେ। ଏଣୁ ଆମେ ଆପଣଙ୍କୁ ବିଶେଷ କିଛି ନ କହି ସେଇ ଭଦ୍ର ବ୍ୟକ୍ତିଙ୍କ ମୁଖ ନିଃସୃତ କଥା ଶୁଣାଉଛୁ, ଯାହାଙ୍କ ଗୋଡ଼ଧୁଆ ବାଲଟି ଚୋରି ହୋଇଯାଇଥିଲା, ଆଜି ମିଳିଛି।
କ'ଣ ହେଇଥିଲା, କେବେ କ'ଣ ଆପଣଙ୍କ ବାଲ୍ଟିଟି ଚୋରି ହେଇଗଲା?
ଆଜି 2:30ରୁ 3ଟା ଭିତରେ। ଆଉ ଆମେ ଘରେ ଖାଇକି ଶୋଇବାକୁ ଯାଉଥିଲୁ, ଆଉ ଆମ ଘର ବାହାରେ ଜଣେ ଲୋକ ଆସି କହିଲେ ଆପଣଙ୍କର ବାଲ୍ଟିଟା ଜଣେ ନେଇକି ଦୌଡ଼ିକି ପଳେଇଲା। ଆଉ ମୁଁ ଦୌଡ଼ିକି ଆସିଲି, ତାପରେ ଦେଖିଲା ବେଳକୁ ମୁଁ କହିଲି ନା ତ ଆମ ଘରେ କିଏ କାମ ଦାମ କରୁନଥିଲେ। ଆଉ ସେମାନେ ପିଲାମାନେ ଦୌଡ଼ା ଦେଇକି ସେ ଛକରେ ଧରିଛନ୍ତି, କହିଲେ ସାର୍ ଆସନ୍ତୁ, ଆପଣଙ୍କ ବାଲ୍ଟି ନେଇକି ପଳେଇଲା, ତାକୁ ଧରିଛୁ, ଆପଣ ଆସନ୍ତୁ। ଆଉ ମୁଁ ଯାଇକି ପହଞ୍ଚିଲି, ତାପରେ ତାକୁ ଆଣିକି ପୋଲିସ PCR van ଆସୁଥିଲେ, ସେ ପିଲାକୁ ଧରିକି ଆଣିଲେ। ଆଉ ମୋତେ କହିଲେ ଥାନାକୁ ଆସନ୍ତୁ, ମୁଁ ଆସିଲି, ଥାନାରେ ଲେଖିକି ଦେଲି। ତାପରେ ସାର୍ କହିଲେ ସନ୍ଧ୍ୟାବେଳେ ଆସନ୍ତୁ, ଆପଣ ଜିନିଷ ନେଇଯିବେ। ମୁଁ ଆସି ନେଇଯାଉଛି ଆଉ କ'ଣ।
ପୁଲିସ ପୁରା ତାପରେ ତତ୍ପର ହୋଇଯାଇଥିଲା, କେମିତି ଆପଣଙ୍କ ବାଲ୍ଟି ଖୋଜି ଆଣିବ।
ହଁ, ସେ ବହୁତ ବାଲ୍ଟି ତ ସିଜ୍ କରି ଆଣିଲେ, ଯାହା ବହୁତ ଧନ୍ୟବାଦ। ଏଇଟା ଗୋଟେ ସ୍ମୃତି ଆକାର ରହିଲା, ମୋ ଜୀବନରେ ବଡ଼ ବଡ଼ ଅନୁଭୂତି ହେଲା, ଯାହା ହଉ।
ଏ ବାଲ୍ଟି ପାଇଁ ଆଜି ଆପଣ କେତେ ସମୟ ଥାନାରେ ବସିଲେଣି, କେତେ ଅପେକ୍ଷା କଲେଣି,
ନା, ମୁଁ ଥାନାରେ ସମୟ ଦେଇନି, ସେ ଆସିଥିଲି ସେତେବେଳେ ଲେଖିକି 10 ମିନିଟ୍ ପଳେଇଲି।
କେତେ ମୂଲ୍ୟ ହେବ ଏ ବାଲ୍ଟିର?
ବିକ୍ରି କଲେ 10 ଟଙ୍କା ମିଳିବନି ଆଉ, କିନ୍ତୁ ଏଇ ଗୋଟେ ଜିନିଷ ମିଳିଲା, ଏଇଟା ବହୁତ ଖୁସିର ବିଷୟ, ଖୁସି ଲାଗେ।
ଆଚ୍ଛା, ପୁଲିସକୁ ଧନ୍ୟବାଦ ଦେବେ।
ହଁ, ନିଶ୍ଚୟ ଧନ୍ୟବାଦ ଦେବା, ୟାଠୁ ବଡ଼ କଥା ନାହିଁ। ନିଶ୍ଚୟ ଧନ୍ୟବାଦ, ବହୁତ ଧନ୍ୟବାଦ। ସାର୍ଙ୍କୁ ତ ମୁଁ ନମସ୍କାର କରିକି ଆସିଲି, ସାର୍ ଆଉ ଥରେ ନମସ୍କାର, ବହୁତ ଧନ୍ୟବାଦ ଆପଣଙ୍କର, ଆପଣଙ୍କ କ୍ୱିକ୍ ଷ୍ଟେପ୍ ପାଇଁ।
କଥାରେ ଅଛି, ବଡ଼ ବଡ଼ିଆ ଗଲେ ଫସର ଫାଟି, ସାନ ଆଇଲେ ବେସର ବାଟି। ପୁଲିସ ପାଇଁ ଘଟଣା କମ୍ ନାହିଁ, ଅପରାଧର ତାଲିକା ବି ଲମ୍ବା। ଅନେକ ଘଟଣାର ତ୍ୱରିତ ସମାଧାନର ସୂତ୍ର ଏବେ ବି ପୁଲିସ ପାଖରେ ନାହିଁ। ତମାମ ଅପରାଧର ପର୍ଦ୍ଦାଫାଶ ପାଇଁ ପୁଲିସ ଦିନ ଦିନ ଲଗାଉଥିବା ବେଳେ ବାଲ୍ଟି ଚୋରକୁ ବାନ୍ଧି କ'ଣ ବା ପାଇବ? ସାମାନ୍ୟ ବିକାରଗ୍ରସ୍ତ ଯୁବକଟିଏ ହୋଇଥିବ, ନିଶା ପାଇଁ ହେଉ ଅଥବା ଚା ଜଳଖିଆ ପାଇଁ ଚୋରି କରିଥିବ, ବାସ୍ ଘଟଣା ଏତିକି। ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ଏ କୌତିକିଆ ଚୋରି ଘଟଣା ବାଲେଶ୍ୱରରେ ଚର୍ଚ୍ଚାର ବିଷୟ ହୋଇଛି। ଅଭିଯୋଗକାରୀ ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଭାସ୍କରଗଞ୍ଜର ଅଭିରାମ ନାୟକ।
ଏଇ ବାଲ୍ଟି ଆଜି ଯେତେବେଳେ ଚୋରଟି ନେଇ ଖସିଯିବାକୁ ଚେଷ୍ଟା କରୁଥିଲା, ସେତେବେଳେ ସ୍ଥାନୀୟ ଲୋକେ କାବୁ କରୁଥିଲେ। ପରେ ହୋଇଯାଇଥିଲା ସହଦେବଖୁଣ୍ଟା ଥାନା ପୁଲିସ ତତ୍ପର। ଆଉ ଶେଷରେ ଅପେକ୍ଷାର ଅନ୍ତ ଘଟିଲା ଏବଂ ଯେଉଁ ବୃଦ୍ଧ ମଉସାଙ୍କର ବାଲ୍ଟି ଚୋରି ହୋଇଥିଲା, ସେ ବାଲ୍ଟି ଆଜି ମୁକୁଳି ଯାଇଛି, ହେଲେ ଚୋର ଏବେ ବି ହାଜତରେ ଅଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଚନ୍ଦ୍ରକାନ୍ତ ଜେନା।